ବିଦେଶରୁ ଭାରତକୁ ସାହାଯ୍ୟର ସୁଅ। ସିଙ୍ଗାପୁର ପରେ ରୁଷିଆରୁ ଆସିଲା ଭେଣ୍ଟିଲେଟର ଓ କୋଭିଡ ସାମଗ୍ରୀ। ମେ ମାସରେ ଆସିବ ସ୍ପୁଟନିକ୍ ଟିକା। ଆଜି ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ମତଦାନ। 35ଟି ଆସନ ପାଇଁ ଚାଲିଛି ମତଦାନ। 283 ପ୍ରାର୍ଥୀଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ରାଜ୍ୟରେ କରୋନାର ଭୟଙ୍କର ସ୍ଥିତି। ଦିନକରେ 6998 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 919। ସେପଟେ 12 ଜଣଙ୍କ ଜୀବନ ନେଲା କରୋନା। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ। ଗୋଟିଏ ଦିନରେ 1.33 କୋଟି ପଞ୍ଜୀକରଣ। ସେପଟେ ଟିକା ଅଭାବରୁ 12 ଜିଲ୍ଲାରେ ଟିକାକରଣ ବନ୍ଦ। କରୋନା ସମୟରେ ମହାନତା ଦେଖାଉଛି ଓଡ଼ିଶା। 112ଟି ଟ୍ୟାଙ୍କର ଯୋଗେ 2112 ଟନ୍ରୁ ଅଧିକ ଅକ୍ସିଜେନ୍ ଯୋଗାଇଛି ଓଡ଼ିଶା। ସ୍ୱତନ୍ତ୍ର ଗ୍ରୀନ୍ କରିଡର କରି ବାହାର ରାଜ୍ୟକୁ ପଠାଯାଉଛି ଅକ୍ସିଜେନ୍।